ଏକ ଲାଇଟ୍ ଗେଟ୍ ଭାଙ୍ଗି ଯାଇଥିବା ସୂଚନା ଆସି ପହଞ୍ଚୁଛି। ବର୍ଷା ପବନରେ ଭାଙ୍ଗି ଯାଇଛି କଲେଜ ଛକର ଲାଇଟ୍ ଗେଟ୍। ରାଣୀହାଟରୁ କଲେଜ ଛକ ରାସ୍ତା ବର୍ତ୍ତମାନ ଅବରୋଧ ହୋଇଛି। କାରଣ ଆମେ ଦେଖୁଥିଲେ କଟକରେ ଦୁର୍ଗାପୂଜା ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ, ତାରି ଭିତରେ ବଡ଼ ବଡ଼ ତୋରଣ, ଲାଇଟ୍ ଗେଟ୍ ସବୁ ନିର୍ମାଣ କରାଯାଇଛି ସାଧାରଣ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏବଂ ଏପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ମୁତାବକ ଆମେ ଦେଖୁଛେ ସାରା ରାଜ୍ୟରେ ବର୍ତ୍ତମାନ ବିସ୍ତୃତ ବର୍ଷା, ତା ସହିତ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି। ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି। କଟକରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ କିଭଳି ଲାଇଟ୍ ଗେଟ୍ ଭାଙ୍ଗିଲା, ରାସ୍ତା କେତେବେଳେ ଖାଲି କରାଯିବ ବା ସ୍ୱାଭାବିକ ହେବ ଆମେ ଜାଣିବା। ନଭେଶ, ପୁରା ସୂଚନା ଦିଅନ୍ତୁ ଏ ସଂକ୍ରାନ୍ତରେ।
ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି କଲେଜ ଛକର ଲାଇଟ୍ ଗେଟ୍, ଯାହାକି ଭାଙ୍ଗି ଯାଇଛି ଏବଂ ଭାଙ୍ଗିବା ଫଳରେ ରାଣୀହାଟରୁ କଲେଜ ଛକର ଯେଉଁ ମୁଖ୍ୟ ରାସ୍ତା ରହିଛି, ରାସ୍ତାରେ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଯେଉଁ ବସ୍ ଗୁଡ଼ିକ ଟାଉନ୍ ବସ୍ ଆସୁଛି, ମୋ ବସ୍ ବା ଆମ ବସ୍ ଆସୁଛି, ସେଗୁଡ଼ିକ ବସ୍ ମଧ୍ୟ ଅନ୍ୟ ରୁଟ୍ରେ ଯାଉଛି। ଏବଂ ଦେଖୁଥିବେ ଗୋଟେ ପୁରା ଷ୍ଟ୍ରକ୍ଚର, ଯାହାକି ବିଶାଳ ଷ୍ଟ୍ରକ୍ଚର ଥିଲା, ସେ ପୁରା ଷ୍ଟ୍ରକ୍ଚରଟି ଭାଙ୍ଗି ଯାଇଛି ଏବଂ ତାକୁ କାଟିବା ପାଇଁକି ଜୋରଦାର ଉଦ୍ୟମ କରାଯାଉଛି। ଏବଂ ଯେଉଁ ରହିଛନ୍ତି ପୂଜା କମିଟିର କର୍ମକର୍ତ୍ତା ଏବଂ ଏଇ ଟେଣ୍ଟ ତିଆରି କରିଥିବା ଯେଉଁ ଟେଣ୍ଟ ହାଉସ୍ର ମାଲିକ, ତାଙ୍କର କର୍ମଚାରୀ ସମସ୍ତେ ଲାଗିଛନ୍ତି। ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଆସିବାର ଅଛି। ଅଳ୍ପ ସମୟ ପୂର୍ବରୁ ପରେ ମୁଖ୍ୟମନ୍ତ୍ରୀ ରାସ୍ତା ଦେଇ ଆସିବେ ଏବଂ ଏ କଲେଜ ଛକ ପୂଜା ମଣ୍ଡପକୁ ଆସିବେ। ତା ପୂର୍ବରୁ ଲାଇଟ୍ ଗେଟ୍ଟି ହଠାତ୍ ଭାଙ୍ଗି ପଡ଼ିଲା ଏବଂ ଭାଙ୍ଗି ପଡ଼ିବା ଫଳରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୁଟ୍ ଅଛି, ଯେଉଁ ରୁଟ୍ରେ ଆସିବା କଥା, ତାହା ବିଳମ୍ବ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଏଠିକି ଆସିପାରିନାହାନ୍ତି। ଏବଂ ଏବେ ଲିଟରାଲି କଟା ଯାଉଛି, ଆପଣ ଦେଖୁଥିବେ ଯେଉଁ ଲାଇଟ୍ ଗୁଡ଼ିକ ଥିଲା ତାହା କଟାଯାଉଛି। ପ୍ରଶ୍ନ ଏଠି ଉଠୁଛି, ବାରମ୍ବାର ହାଇକୋର୍ଟ ମଧ୍ୟ କହିଥିଲେ ଯେ ଲାଇଟ୍ ଗେଟ୍ ଗୁଡ଼ିକ ଯେଉଁ ତିଆରି କରାଯାଉଛି, ପୋଲିସକୁ ଇନଷ୍ଟ୍ରକ୍ସନ ଥିଲା, ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ଇନଷ୍ଟ୍ରକ୍ସନ ଥିଲା, ପୂଜା କମିଟି କର୍ମକର୍ତ୍ତାମାନେ ଲାଇଟ୍ ଗେଟ୍ ତିଆରି କରିବେ, ଯେମିତି ସେ ଷ୍ଟ୍ରକ୍ଚରଟି ମଜବୁତ ହେବ ସେଥିପାଇଁ କି ସେମାନେ ବ୍ୟବସ୍ଥା କରିବେ। କ'ଣ ପୋଲିସ ଦେଖିଲା? ପୋଲିସ ଟିମ୍, ଡିସିପି ଏବଂ ଅନ୍ୟ ଆଡିସନାଲ ଡିସିପି ମାନେ ଯେଉଁ ବୁଲୁଥିଲେ 8 ଦିନ 10 ଦିନ ଧରି, କ'ଣ ସେମାନେ ଦେଖୁଥିଲେ? କେଉଁ ଟେକ୍ନିକ୍ରେ ବ୍ୟବହାର କରାଯାଇଥିଲା ଏଗୁଡ଼ିକର ଦୃଢ଼ତା ଯାଞ୍ଚ କରିବା ପାଇଁ? ସ୍ୱାଭାବିକ କଥା ଯେ ଯେଉଁ ସମୟରେ ଘଟଣା ଘଟିଲା ସେ ସମୟରେ କେହି ଏଠି ନଥିଲେ କିମ୍ବା ସମ୍ପୂର୍ଣ୍ଣ ଧରାଶାୟୀ ହୋଇନାହିଁ। ଗୋଟେ ସୌଭାଗ୍ୟର ବଡ଼ କଥା ଯେ ମାଙ୍କର ଅପାର କରୁଣା ନିହାତି ଥିବ। କିନ୍ତୁ ଯଦି ଏମିତି ଘଟଣା ରାତିବେଳା ଘଟିଥାନ୍ତା କିମ୍ବା ଭିଡ଼ ସ୍ଥାନରେ ଘଟିଥାନ୍ତା, ତେବେ ଚିନ୍ତା କରନ୍ତୁ ସ୍ଥିତି କ'ଣ ହେଇଥାନ୍ତା। ତେଣୁ ବାରମ୍ବାର କୋର୍ଟ ୟା ଉପରେ ଉଦ୍ବେଗ ପ୍ରକାଶ କରିଥିଲେ। ଗତ ବର୍ଷ ଖାନନଗର ପୂଜା ମଣ୍ଡପର ଲାଇଟ୍ ଗେଟ୍ଟି ଭାଙ୍ଗି ଯାଇଥିଲା, ତାହା ପୁଣି ଭସାଣି ପରେ ଭାଙ୍ଗିଥିଲା ଏବଂ ସେତେବେଳେ ତା ତଳେ ଗାଡ଼ିକି ଚାପି ହେଇଥିଲା। କିନ୍ତୁ ଆଜି ସେମିତି କୌଣସି ଘଟଣା ଘଟିନାହିଁ ସତ, କିନ୍ତୁ ଏଇ ଗେଟ୍ ଗୁଡ଼ିକର ସୁରକ୍ଷା ନେଇକି କୋର୍ଟ ବାରମ୍ବାର, ହାଇକୋର୍ଟ ବାରମ୍ବାର ଏକଥା ଉଦ୍ବେଗ ପ୍ରକାଶ କରିଆସିଛନ୍ତି। ଜିଲ୍ଲା ପ୍ରଶାସନକୁ ଇନଷ୍ଟ୍ରକ୍ସନ ଥିଲା, ଆପଣ ତାର ଯାଞ୍ଚ କରିବେ। ଯାଞ୍ଚ କମିଟି ମଧ୍ୟ ଗଠନ କରାଗଲା। ଆର୍ ଆଣ୍ଡ ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ତାର ଦାୟିତ୍ୱ ଦିଆଗଲା। କମିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୋର୍ଟରେ ମଧ୍ୟ ବାହାସ୍ଫୋଟ ମାରିଥିଲେ ବିଚାରପତିଙ୍କ ସମ୍ମୁଖରେ ଯେ ଆମେ ସବୁ ବ୍ୟବସ୍ଥା କରିଛୁ। କିନ୍ତୁ ଦେଖନ୍ତୁ କେଉଁଭଳି ବ୍ୟବସ୍ଥା କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀ ନିଜେ ଆସିବାକୁ ଥିଲେ ଏବଂ ତାଙ୍କ ରାସ୍ତା ଅବରୋଧ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ମଧ୍ୟ ଅବରୋଧ ହୋଇଛି। ପୋଲିସ ପକ୍ଷରୁ ଉପସ୍ଥିତି, ପୋଲିସ ଉପସ୍ଥିତ ଅଛି ଏଠି। ସ୍ଥାନୀୟ ଏସିପି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରାଣମୁଛା ଉଦ୍ୟମ ଆରମ୍ଭ କରିଛନ୍ତି, କେମିତି ଯଥାସମ୍ଭବ ଏଇଟାକୁ ଯେଉଁ ଭାଙ୍ଗି ଯାଇଛି ଷ୍ଟ୍ରକ୍ଚରଟି ତାକୁ ପୁଣି ଥରେ ଛିଡ଼ା କରିବା ତ ସମ୍ଭବ ହେବ ନାହିଁ, ବରଂ ତାକୁ ସାଇଡ୍ କରିବେ। ଏବଂ ଯଦି କହିବା ଆଶିଷ, କ୍ୟାମେରା ପର୍ସନ ଆଶିଷକୁ ଆପଣ ଦେଖାଇବାକୁ ଚାହିଁବି, ସେ ଚେଷ୍ଟା କରିବେ। ଷ୍ଟ୍ରକ୍ଚରଟି ଭାଙ୍ଗି ଯାଇଥାନ୍ତା, ଧରାଶାୟୀ ହୋଇଥାନ୍ତା, କିନ୍ତୁ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ସେ ପୋଲ୍ ସାଇଡ୍ରେ, ପୋଲ୍ ଉପରେ ଲାଖିକି ରହିଯାଇଛି। ଯଦି ସେ ପୋଲ୍ଟି ନଥାନ୍ତା ତେବେ ରାସ୍ତା ଉପରେ ନିହାତି ସେ ପଡ଼ିଥାନ୍ତା।
ବିଲକୁଲ, ଏବଂ କୌଣସି ଏକ ବଡ଼ ଅଘଟଣ ମଧ୍ୟ ଘଟିଥାଇ ପାରନ୍ତା, କିନ୍ତୁ ଆଶ୍ୱସ୍ତିକର କଥା କୌଣସି ପ୍ରକାର କ୍ଷୟକ୍ଷତି ବା ଅଘଟଣ ସେଭଳି କୌଣସି ହେଇନାହିଁ। ଏ ହେଉଛି ଆଶ୍ୱସ୍ତିକର କଥା। କିନ୍ତୁ ଆପଣ ଯେମିତି କହିଲେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଆମେ ସୁରକ୍ଷା ଉପରେ ସର୍ବଦା ଗୁରୁତ୍ୱ ଦେଉଛେ ଏବଂ ପୂଜା ପୂର୍ବରୁ ମଧ୍ୟ ଏହାକୁ ନେଇ ତମାମ ଆଲୋଚନା ହେଲା, ତମାମ ନିଷ୍ପତ୍ତି ନିଆଗଲା କିଭଳି ଭାବରେ ଗେଟ୍ ତୋରଣ ସବୁ ନିର୍ମାଣ ହେବ ଏବଂ ସୁରକ୍ଷା ଉପରେ କେମିତି ଗୁରୁତ୍ୱ ଦିଆଯିବ, ଯେମିତି କୌଣସି ସମୟରେ କିଭଳି ଅଘଟଣ ନ ଘଟିବ ବା କୌଣସି ପ୍ରକାର କ୍ଷତି ନ ହେବ, କାହା ଉପରେ ପଡ଼ି ନଯାଉ, ଗାଡ଼ି ଉପରେ ପଡ଼ି ନଯାଉ, ଏ ତମାମ ଦିଗରେ ଚର୍ଚ୍ଚା ଆଲୋଚନା। ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିବା ନିଶ୍ଚୟ ଏ ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ସମସ୍ତଙ୍କର ନଜର ରହିବ କେତେବେଳ ସୁଦ୍ଧା ଏହା ପୁଣି ଥରେ ଏହି ଷ୍ଟ୍ରକ୍ଚରକୁ ଛିଡ଼ା କରାଯାଉଛି, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହି ରାସ୍ତା ଦେଇ ଯିବେ। ତେଣୁ ଅନେକ ଅନେକ ପ୍ରଶ୍ନ ରହିଛି, ତା ସହିତ ସମସ୍ତଙ୍କର ନଜର ମଧ୍ୟ ଏହି ବର୍ତ୍ତମାନର ସ୍ଥିତି ଉପରେ ରହିବ ବା କିଭଳି ଭାବରେ ଏହାକୁ ପୁଣି ଥରେ ଛିଡ଼ା କରାଯାଉଛି ଏବଂ ଷ୍ଟ୍ରକ୍ଚରକୁ ଠିକ୍ କରାଯାଉଛି, ଆମେ ସମସ୍ତେ ଏହାକୁ ଅପେକ୍ଷା କରିଛୁ। ନବେଶ, ଏକଥା କୁହନ୍ତୁ, ବର୍ଷା ବର୍ତ୍ତମାନ ଲାଗି ରହିଛି, ଝିପିଝିପି ବର୍ଷା ହେଉଛି, କିଛି କିଛି ପବନ ମଧ୍ୟ ଆମେ ବହୁଥିବା ଦେଖୁଛେ, ତେଣୁ ଏସବୁକୁ ଧ୍ୟାନ ଦିଆଯାଇନି କି? କାରଣ ଯଦି ଦୁର୍ବଳ ହେବ ବା କୌଣସି ପ୍ରକାର ତ୍ରୁଟି ହେବ ତ ଏଭଳି ସ୍ଥିତି ନିଶ୍ଚୟ ଉପୁଜିବ। ବାସ୍ତବରେ କ'ଣ ହୋଇଥାଇପାରେ? ପବନ ବର୍ଷାକୁ ଏମାନେ ଆକଳନ କରିପାରିନଥିଲେ, ତାକୁ ନେଇ ଷ୍ଟ୍ରକ୍ଚର ନିର୍ମାଣ କରାଯାଇନଥିଲା, ନା କୌଣସି ପ୍ରକାର ତ୍ରୁଟି ରହିଯାଇଛି ଷ୍ଟ୍ରକ୍ଚରରେ?
କ୍ଷମା କରିବେ, ବୋଧେ ନବେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଟକରେ ଲଘୁଚାପ ଜନିତ ବର୍ଷା ଗୋଟିଏ ପଟେ ଆରମ୍ଭ ହୋଇଛି। ଯିଏ ଘରୁ ବାହାରୁଛନ୍ତି ବର୍ତ୍ତମାନ ଛତା ଧରି ବାହାରୁଛନ୍ତି ଏବଂ ଏଭଳି ସମୟରେ ଏକ ଅଘଟଣ, କିନ୍ତୁ ଆଶ୍ୱସ୍ତିକର କଥା କୁହାଯାଇପାରେ, କାହା ଉପରେ ପଡ଼ିନି ବା କୌଣସି ଗାଡ଼ି ମଟର ଉପରେ ପଡ଼ିନି, କୌଣସି ପ୍ରକାର ନଷ୍ଟ ହୋଇନାହିଁ। କିନ୍ତୁ ଏ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି, କିଭଳି ଭାବରେ ଏହାର ନିର୍ମାଣ କରାଗଲା, କାହିଁକି ଏମିତି ଅକସ୍ମାତ ଭାଙ୍ଗି ପଡ଼ିଲା, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି। ରାଣୀହାଟରୁ କଲେଜ ଛକ, ଏହା ଫଳରେ ରାସ୍ତା ଅବରୋଧ ହୋଇଛି, ଗାଡ଼ି ମଟର ଯିବା ଆସିବା ସମ୍ଭବ ହୋଇପାରୁନାହିଁ। ବର୍ଷାରେ ଭାଙ୍ଗି ଯାଇଛି ଲାଇଟ୍ ଗେଟ୍। ଆମେ ଆପଣଙ୍କୁ ରାଣୀହାଟରୁ କଲେଜ ଛକ ମଝିରେ ଥିବା ଏ ଗେଟ୍ର ରାସ୍ତା ଦେଖାଉଛୁ, ଯେଉଁଠି ଭାଙ୍ଗି ପଡ଼ିବା ଫଳରେ ଷ୍ଟ୍ରକ୍ଚରଟି ବର୍ତ୍ତମାନ ରାସ୍ତା ଅବରୋଧ ହୋଇଛି। ନବେଶ, ମୁଁ ପୂର୍ବରୁ ଏକଥା ପଚାରୁଥିଲି, ବାସ୍ତବରେ ବର୍ଷା ପବନକୁ ନଜରରେ ରଖି ଏହାକୁ ନିର୍ମାଣ କରାଯାଇ ନାହିଁ କି? ସେଥିରେ କୌଣସି ତ୍ରୁଟି ଅଛି ନା କାମରେ କୌଣସି ପ୍ରକାର ତ୍ରୁଟି ଥିଲା?
ଦେଖନ୍ତୁ, ଯେମିତି ଆମେ ଦେଖୁଛୁ ଆଜି ଆପଣ, ଆମେ ଚେଷ୍ଟା କରୁଛୁ କ୍ୟାମେରା ପର୍ସନ ଆଶିଷକୁ ସେ ଭିଜୁଆଲ ଦେଖେଇବେ, ଯେଉଁ ରହିଛି ଷ୍ଟ୍ରକ୍ଚରଟି, ୟାର ବେସ୍ ଦେଖିବେ ଯଦି 4-5 ଇଞ୍ଚ ହିଁ କେବଳ ଇଏ ଛିଡ଼ା ଥୁଆ ହେଇଥିଲା, ପୋତା ଯାଇଥିଲା, କିନ୍ତୁ ବହୁତ କମ୍, ବହୁତ କମ୍ ଗଭୀରତାରେ ପୋତା ଯାଇଥିଲା ଏବଂ ଯାହାଫଳରେ କି ପବନ ଆସିଲା, ବାସ୍ତବିକ ବହୁତ ଅଧିକା ଜୋରରେ ପବନ ମଧ୍ୟ ବହିଛି। ଏଇ ଯେଉଁ ଦେଖୁଛନ୍ତି ଏଇ ପାର୍ଟି ଭାଙ୍ଗିଛି ବିଭୁ, ଏଇଟା ମଧ୍ୟ ଗୋଟେ ପାଖରେ ଗୋଟେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଅଛି, ସେଥିପାଇଁ ସେ ଅଟକିଛି। ମେନ୍ ଷ୍ଟ୍ରକ୍ଚର ଯେଉଁ ରହିଛି ତାହା ଇଲେକ୍ଟ୍ରିକ୍ ପୋଲ୍ ପାଇଁ ଅଟକିଛି। ତେଣୁ ଯେଉଁ ସୁରକ୍ଷା କଥା ବାରମ୍ବାର ଗୁରୁତ୍ୱ ଦେଇ ଆସିଛନ୍ତି କୋର୍ଟ ଏବଂ କେମିତି ଦଶହରାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ବାରମ୍ବାର କଟକ ଡିସିପିଙ୍କୁ ବ୍ୟକ୍ତିଗତ ହାଜିରା ହୋଇକି ଭିସିରେ କହିଛନ୍ତି, କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଅଛି, କିନ୍ତୁ କ'ଣ ପାଇଁକି କାହିଁକି କଲେ ନାହିଁ? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏକି ଦୁଇ ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏକି କୋର୍ଟରେ ହାଜର ହୋଇ ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ଷ୍ଟ୍ରକ୍ଚର ଯାଞ୍ଚ କରିବୁ ଏବଂ ଏପରିକି ଲାଷ୍ଟ ହିୟରିଂରେ, ଶେଷ ହିୟରିଂରେ ଡିଭିଜନ ବେଞ୍ଚ କ୍ୟାଟାଗୋରିକାଲି ପଚାରିଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଯେ ଆପଣ କ'ଣ ମେକାନିଜିମ୍ ରଖିଛନ୍ତି ଷ୍ଟ୍ରକ୍ଚର ଗୁଡ଼ିକୁ ଯାଞ୍ଚ କରିବା ପାଇଁକି। ବାହାସ୍ଫୋଟ ମାରିଥିଲେ କୋର୍ଟ ଭିତରେ ଭିସିରେ କହିବେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେ ଆମେ ଟେକ୍ନିକାଲ ଟିମ୍ ଗଠନ କରୁଛୁ, ଟେକ୍ନିକାଲ ଟିମ୍ ଫିଜିକାଲି ଯାଇ ଯାଞ୍ଚ କରୁଛି ଏବଂ ତାର ପରିଣାମ ଦେଖନ୍ତୁ ସିଧା ଚିତ୍ର। ଏଇଭଳି ଭାବେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କର କାମ କରିଛନ୍ତି ଏବଂ ଏଇଭଳି ଭାବେ ପ୍ରଶାସନ ତାର କାମ କରିଛି। ଯେଉଁ ଲୋକମାନେ ଟେଣ୍ଟ ବାନ୍ଧନ୍ତି ସେମାନଙ୍କର ଆଇଡ଼ିଆ କେତେ ଥିବ ଚିନ୍ତା କରନ୍ତୁ, ସେମାନେ କେତେ ଆଇଡ଼ିଆରେ ତାଙ୍କ କରିପାରିବେ। ସେମାନେ ଷ୍ଟ୍ରକ୍ଚର ତିଆରି କରିଦେଲେ, ଷ୍ଟ୍ରକ୍ଚର ତିଆରି କରିବା ପରେ ଦାୟିତ୍ୱ ପ୍ରଶାସନର ଥିଲା, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର୍ଆଣ୍ଡବିର ଥିଲା, ସେ ଯାଞ୍ଚ କରିବେ। କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି, କିନ୍ତୁ ଦେଖନ୍ତୁ ହାଲୁକାଏ ପବନ, ଅସରାଏ ବର୍ଷାରେ ଏ ଅବସ୍ଥା ବର୍ତ୍ତମାନ ଲାଇଟ୍ ଗେଟ୍ ରହିଛି। କଟକ ସହର ଏମିତି ଅନେକ ଲାଇଟ୍ ଗେଟ୍ ହେଇଛି ଏବଂ ବଡ଼ କଥା ହେଉଛି ପୂଜା କମିଟିର କର୍ମକର୍ତ୍ତାମାନେ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି ଲାଇଟ୍ ଗେଟ୍ର ଯେଉଁ ଗେଟ୍ ଗୁଡ଼ିକ କରାଯାଉଛି ତାର ସୁରକ୍ଷା ନେଇକି ଏବଂ ସେ ସତ୍ୟପାଠ ନିହାତି ଭାବେ ସେମାନଙ୍କୁ ଏଣିକି ନେକ୍ସଟ ହିୟରିଂ ଆସନ୍ତା ମାସ 9 ତାରିଖ ଦିନ ଅଛି। କୋର୍ଟ ୟାକୁ ଗୁରୁତର ସହ ନିହାତି ଭାବେ ନେଇପାରନ୍ତି, ପ୍ରଶାସନକୁ କୈଫତ ତଲବ କରିପାରନ୍ତି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆର୍ଆଣ୍ଡବି ଯିଏକି ବାହାସ୍ଫୋଟ ମାରିଥିଲେ କୋର୍ଟରେ ତାଙ୍କୁ ମଧ୍ୟ କୋର୍ଟ ପ୍ରଶ୍ନ କରିପାରନ୍ତି। ଯଦି କହିବା ତେବେ ଏଇ ପ୍ରୋସେସରେ ଯଦି କହିବା ତେବେ ଅନେକ ଲୋକ ଏବେ କୋଶ୍ଚିନ୍ ହେବେ ଏବଂ ଅନେକ ଲୋକଙ୍କର କୋଶ୍ଚିନ୍ ହେବେ ଏବଂ ଅନେକ ଲୋକ କୁ ଜବାବ ଦେବାକୁ ପଡ଼ିବ, ତେଣୁ ସେ ଜବାବ ଦେବେ। ଏବଂ ଏବେ ଯାନବାହନ ଚଳାଚଳ ନାହିଁ। କ୍ୟାମେରା ପର୍ସନ କହୁଛି ଆପଣ ଟିକେ ପାଖକୁ ଯାଇକି ଭିଜୁଆଲ ଦେଖେଇବେ ସିଧା ଚିତ୍ର। ଆମେ ଟିକେ ପାଖକୁ ଯାଇକି, ବେଶୀ ପାଖକୁ ଯାଇ ହେଉନି କାରଣ ସେ ସ୍ଥାନଟି ଏବେ ବି ଅସୁରକ୍ଷିତ ହୋଇ ରହିଛି। ରାସ୍ତାରେ ଲୋଟୁଛି ଇଲେକ୍ଟ୍ରିକ୍ ତାର, ପୋଲିସର ପିସିଆର ଉଭୟ ପଟେ ରହିଛି, ରାସ୍ତାକୁ ବନ୍ଦ କରାଯାଇଛି। ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ପୂଜା କର୍ମକର୍ତ୍ତା ସେମାନେ ଲାଗି ପଡ଼ିଛନ୍ତି କେମିତି ୟାକୁ କରାଯିବ, କଟାଯିବ ଏବଂ କାଟୁଛନ୍ତି ମଧ୍ୟ। ଯେଉଁ କଥା ଆମେ ପୂର୍ବରୁ କହୁଥିଲେ ତପନ ବିଭୁ, ଦେଖିବା ଯେ ତାର ମୂଳକୁ ଦେଖନ୍ତୁ, ଷ୍ଟ୍ରକ୍ଚର ପୋତା ଯାଇଛି ଯେଉଁଠି ଏମିତି ଅବସ୍ଥାରେ ପୋତା ଯାଇଛି। ହାଲୁକାଏ ବର୍ଷା ପୁରା କହିବା ଯେ ପଦାରେ ପକାଇଦେଲା ପ୍ରଶାସନର ପୂଜା ପ୍ରସ୍ତୁତି ଏବଂ ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଥିଲା କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା, କଟକ ଜିଲ୍ଲାପାଳ ସତ୍ୟପାଠ ଦାଖଲ କରିଥିଲେ, ତାର ଇଏ ହେଉଛି ଗୋଟେ ନଗ୍ନ ଚିତ୍ର। ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ତଥାପି ଲୋକଙ୍କୁ ଛାଡ଼ା ଯାଉଛି ଏବଂ କାହିଁକି ପୋଲିସ ମୂକ ଦଶଟା ହେଇ ଚାହିଁ ରହି ଦୁଇ ଜଣ